ତାକୁ ଧରାଯାଉ। ଆମର ବି ଦାବି ରହୁଛି ତାକୁ ଧରାଯାଉ, ତାକୁ ଦେଖାଯାଉ ୟା ପଛରେ କିଏ ରିଅଲ କଲପ୍ରିଟ୍ ଅଛି। ନିଶ୍ଚିତ ପ୍ରପର ଫୋରମରେ ହେବ ଯେଉଁ ଇନଭେଷ୍ଟିଗେସନ ହେବା କଥା। ରେଜିଷ୍ଟ୍ରି ତାଙ୍କର ଯାହା କରିବା କଥା କରିବେ, ପ୍ରପର ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା କରିବାର ଅଛି କରିବେ। ଆମେ ଚାହୁଁଛୁ ଯେ ୟାର ଏଇ ଯେଉଁ ପ୍ରକାରର ଥ୍ରେଟ୍ ଆସିଥିଲା, ତାକୁ ଦେଖାଯାଉ ୟା ପଛରେ କିଏ ରିଅଲ କଲପ୍ରିଟ୍ ଅଛି, ତାକୁ ଧରାଯାଉ। ଆମର ବି ଦାବି ରହୁଛି ତାକୁ ଧରାଯାଉ ଆଉ ସେ ନିଶ୍ଚିତ ପନିଶ ହଉ।
ଆଜି ଡିଜିପି ଆସିଲେ, କିଛି ଆସୁର କରିକି ଯାଇଛନ୍ତି ଯେ
ନାଇଁ, ଆମେ ଏଇଠି ଚାହୁଁଛୁ ଯେ ଗୋଟେ ରୋବଷ୍ଟ ସିକ୍ୟୁରିଟି ସିଷ୍ଟମ ଆମର ଏଠି ଇମ୍ପୋଜ କରାଯାଉ ପୁରା, ଯେମିତି ସବୁଆଡ଼ୁ ହାଇକୋର୍ଟଟା ସୁରକ୍ଷିତ ହେଇକି ରହିବ, ଓକିଲ ସୁରକ୍ଷିତ ହେଇକି ରହିବେ, ଜଜେସ୍ ମାନେ ସୁରକ୍ଷିତ ହେଇକି ରହିବେ, ଆମ ଫ୍ୟାମିଲି ମେମ୍ବର, ଯେଉଁ କ୍ଲାଏଣ୍ଟସ୍ ଆସୁଛନ୍ତି ତାଙ୍କ ପାଇଁ ବି ସିଷ୍ଟମ ରହିବ ଯେ ସେମାନେ ସେଇ ସିକ୍ୟୁରିଟି ଭିତରେ ଦେଇକି ଯିବେ, ସୋ that କିଛି ମାନେ ଅନଟୁୱାର୍ଡ ସିଚୁଏସନ୍ ନ ହୁଏ ଏଠି। ସେଇ ପ୍ରକାର ଆମେ ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ କହିଛୁ ଆଜି ଅନରେବଲ୍ ଚିଫ୍ ଜଷ୍ଟିସ୍। ଏମିତି କିଛି ଗୋଟେ ଥ୍ରେଟ୍ ଆସିଛି। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ଥ୍ରେଟ୍ ଆସିଥିଲା, ତ ମୁଁ ଗଲୁ, ଦେଖା କଲୁ। ସେତେବେଳେ ପୁଣି ଆସିଲା ଯେ ନାଇଁ, ହାଇକୋର୍ଟକୁ ବି ଥ୍ରେଟ୍ ଆସିଛି। ଆସିଲା ପରେ ଆମେ ଭାବିଲୁ ଯେ ନାଇଁ, ଏଣ୍ଟାୟାର ବିଲ୍ଡିଂଟା ଆଉ ସବୁ ବାର ଆସୋସିଏସନ୍ ହଲ୍କୁ ସ୍କାନିଂ କରିବା, ସାନିଟାଇଜ୍ କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଭ୍ୟାକେଟ୍ କରେଇଦେଲୁ ଆଗେ। ତାପରେ ଆମର ଡିସାଇଡ଼୍ ହେଲା କି ଯେ ନାଇଁ, କୋର୍ଟ ଆମେ ନିଶ୍ଚିତ ହେବ, କାହିଁକିନା ଆମେ ଓକିଲ ବି କୋର୍ଟ ଯିବୁ, କାହିଁକିନା ଆମେ ଯିଏ ବି କରିବାକୁ ଚେଷ୍ଟା କରିଥିଲା, ଆମର ମାନେ ସିଷ୍ଟମକୁ ଭାଙ୍ଗିବାକୁ, ପ୍ୟାରାଲାଇଜ୍ କରିବାକୁ ଚେଷ୍ଟା କରିଥିଲେ, ଆମେ ତାଙ୍କୁ ଗୋଟେ ଜବାବ ଦେବାକୁ ଚାହୁଁଛୁ, ନାଇଁ, ସିଷ୍ଟମ କେବେ ଏମିତି, ଜୁଡ଼ିସିଆଲ ସିଷ୍ଟମ ଏମିତି ଭାଙ୍ଗିଯିବନି ଏମିତି ହୋକ୍ସ ଥ୍ରେଟ୍ରେ। ଆମେ କଲୁ, କିନ୍ତୁ ସବୁ ପ୍ରପର ସ୍କାନିଂ ହେଇଯାଇଛି। ତାପରେ ଆପଣଙ୍କର ସିକ୍ୟୁରିଟି ଟ୍ରାଏଲ୍ସ ହେଇଯାଇଛି, ସବୁ ସରିଲାଣି, ସବୁ ଏବିକା ସୁରକ୍ଷିତ ଅଛି, ସବୁ ଠିକଠାକ୍ ଅଛି।
ବର୍ତ୍ତମାନ ନର୍ମାଲସି ଆସିଗଲା।
ନର୍ମାଲସି ଆସିଗଲାଣି, ସବୁ ଠିକଠାକ୍। ଡ୍ରିଲ୍ ବି ହେଇଯାଇଛି। ବ୍ଲାକ୍ କ୍ୟାଟ୍ କମାଣ୍ଡୋଜ ଆସିଥିଲେ, ତାଙ୍କ ଡ୍ରିଲ୍ ଯାହା କରିବାର ଥିଲା କରିଦେଇଛନ୍ତି। ଯାହା ସବୁ ଯାହା ପ୍ରୋସିଜର have bin follow.